ବର୍ତ୍ତମାନ ବାହୁବଳି ଥାଳି ଆସିଗଲା।
ଗୋଟେ ପ୍ରଥମ ଭୁବନେଶ୍ୱରରେ ଖୋଲା ହେଇଛି, ଯେଉଁଟାକି ଆପଣ 30ଟା ଆଇଟମ୍, ଚିକେନ୍, ମଟନ୍, ଅଣ୍ଡା, ପ୍ରନ୍, ପୋଇ, ଚୁଙ୍ଗୁଡ଼ି ଘାଣ୍ଟ, ଗୋଟେ ମୁଢ଼ି ଘାଣ୍ଟ। ତାପରେ ପଟିଆ ଛକ, ପଟିଆ ଛକରୁ ଇନଫୋସିଟି ରୋଡ଼ ଆଇଲେ ଆପଣ ମନୋଜ ତ ନନଭେଜ୍ ଲୋକେସନ୍।
ଜଗନ୍ନାଥ, ମୁଁ ଆବେ ବାସୁଦେବ। ତ ଆପଣମାନେ ଦେଖିଥିବେ ସମସ୍ତେ କି ଭୁବନେଶ୍ୱର ଏରିଆରେ ଏବେ ନୂଆରେ ଗୋଟେ ଓପନିଂ ହେଇଛି ବାହୁବଳି ଥାଳି। ତ ତାର ପ୍ରାଇସ୍ କେତେ ହେଉଛି ନା 499 ଟଙ୍କା ଅଛି। ତ ଆମେ ସେ ଜାଗାକୁ ଯାଉଛୁ, ଆପଣ କେମିତି ଯିବେ ମୁଁ ତାର ଡିଟେଲ୍ସ ମୋ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ, ଆମ ସାଥିରେ ମୋ ସାନ ଭାଇ ଜଣେ ଅଛି, ଆଉ ଚାଲନ୍ତୁ ଦେଖିବା ତା ରାସ୍ତା କେଉଁ ରାସ୍ତା ଦେଇ ଆପଣ ଯିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଉତ୍କଳ ହସ୍ପିଟାଲ ପାଖରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଲେଲା ସ୍କୁଲ ପଟେ ଯେଉଁ ବାଇପାସ୍ ରୋଡ଼ ବାହାରିଛି, ସେଇ ରୋଡ଼ ପଟେ ଆସିପାରିବେ ଆପଣ। ମୁଁ ସେଇପଟେ ଦେଇକି ହିଁ ଆସି ତ ଫାଇନାଲ୍ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ପ୍ରଥମେ ଆମେ ଦେଖୁଛୁ ଆପଣଙ୍କୁ ଯେଉଁ gate entry, first gate entry କରି ଦେଖନ୍ତୁ, ଏଇଟା ତା ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଆପଣ ଏଇ ଜାଗାରୁ ଅର୍ଡ଼ର କରିବେ ବାହୁବଳି ଥାଳି ପାଇଁ। ବହୁତ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଇଏ କେବଳ ବୁଧବାର, ଶୁକ୍ରବାର, ରବିବାର ବାହୁବଳି ଥାଳି ମିଳେ ଏଇ ଜାଗାରେ। ଭାଇ, ଖାଇପାରିବ କି? ବର୍ତ୍ତମାନ ଆମ ବାହୁବଳି ଥାଳି ପଳେଇ ଆସିଲା। ଆପଣ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି, ଆପଣଙ୍କୁ କହୁଛି। ଭାଇ ଅନଉଛନ୍ତି, ଖାଇପାରିବେ କି ନାହିଁ? ଏ ବୋପା, ସତ ସତ ଯା ଭାଇ। ତ ଆପଣ ଦେଖୁଥିବେ, ଫାଇନାଲି ପହଞ୍ଚିଗଲା ଆଉ ବାହୁବଳି ଥାଳି। ସୋନା, ଏଥିରେ ସବୁ କ'ଣ କ'ଣ ଅଛି ମୋତେ କହିଲ ଟିକେ। ଏଇଟା କ'ଣ? ସାଲାଡ଼ ଅଛି, ଆଳୁ ଚୋଖା ଅଛି, ବଡ଼ି ଚୁରା ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ମଟନ୍ ଅଛି। ଆଉ କହିପାରିବିନି। ବହୁତ ବଡ଼ ଥାଳି। ହଁ, ସେପଟେ ଦେଖନ୍ତୁ, ଭାଇ ବି ବାଢ଼ି ଦେଉଛନ୍ତି ଭାଉଜଙ୍କ ପାଇଁ। ଥାଳି ବୁଲିଆ ହେଲା, ଥାଳି ବୁଲିଆ ହେଲା। ଏଟା କ୍ଷୀରି, ଏଟା ଭେଣ୍ଡି, ଏଟା ଶୁଖୁଆ, ଏଟା ପନିର, ଏଟା ବୁଟ, ଏଟା ଗୋଟେ କ'ଣ ଗୋଟେ ସାଲାଡ଼ କ'ଣ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମନୋଜ ଭାଇଙ୍କ ପାଖରେ ଅଛି, ଯିଏ ନନଭେଜ୍ ୱାର୍ଲଡର ଯିଏ ମାଲିକ, ଏବେ ନୂଆରେ ଓପନ୍ କରିଛନ୍ତି। ଆଉ ଚାଲନ୍ତୁ ତାଙ୍କ ବିଷୟରେ କଥା ହେବା। ସିଏ ଏଭଳିଆ ଚିନ୍ତାଧାରା କେମିତି ଯେଉଁଟାରେ କି ଓଡ଼ିଶାବାସୀଙ୍କୁ 499 ଟଙ୍କାରେ ପୁରା ବାହୁବଳି ଥାଳି ଦେଉଛନ୍ତି। ମନୋଜ ଭାଇଙ୍କ କଥା ପାଟିରେ କିଛି ଶୁଣିବା, ଚାଲନ୍ତୁ।
ଆମର ଏଇଟା ପ୍ରଥମ ଭୁବନେଶ୍ୱରରେ ଖୋଲା ହେଇଛି, ଯେଉଁଟାକି ଆପଣ 30ଟା ଆଇଟମ୍ ନନଭେଜରେ ଆପଣ 10ଟା ପାଇବେ। ମାଛ, ଚିକେନ୍, ମଟନ୍, ଅଣ୍ଡା, ପ୍ରନ୍, ପୋଇ, ଚୁଙ୍ଗୁଡ଼ି ଘାଣ୍ଟ, ଗୋଟେ ମୁଢ଼ି ଘାଣ୍ଟ, ତାପରେ ହେଉଛି ଗୋଟେ ମହୁରାଡ଼ି ମାଛ, ତାପରେ ହେଉଛି ଗୋଟେ ଶୁଖୁଆ। 10 ପ୍ରକାର ନନଭେଜ୍। ଭେଜ୍ ରହୁଛି 15 ପ୍ରକାର। ବାକି ରହିଲା ରାଇସ୍, ପୁରୀ ଆଉ ଆପଣଙ୍କ ରୁଟି, ପଲଉ, ଇଏ ହେଇକି ଟୋଟାଲ୍ ହେଇକି ମିଠା ଆଉ ଇଏ ହେଇକି ଆପଣଙ୍କୁ 30ଟା ଆଇଟମ୍, ଯେଉଁଟା 499 ଟଙ୍କାରେ ବାହୁବଳି ଥାଳି।
ଆଚ୍ଛା, ଆଉ ଗୋଟେ ଭାଇ ଅଛି, 299 ଅଛି, 399 ବି ଅଛି।
ଆପଣଙ୍କର 99 ଟଙ୍କାରେ ଛଅଟା ଆଇଟମ୍ ଅଛି, 199ରେ 12ଟା ଅଛି, 299ରେ 18ଟା ଅଛି, 399ରେ ଅଛି 24ଟା, 499ରେ ହେଉଛି 30ଟା। ଆଉ ଗୋଟେ ସ୍ପେଶାଲ ଥାଳି ବି ଅଛି, ଯେଉଁଟା ଆପଣଙ୍କର 30ଟା ଆଇଟମ୍ ପରେ ଯେଉଁଟା ଗୋଟେ କ୍ରାବ୍ ରହିବ, ଗୋଟେ ପାମ୍ପଲେଟ୍ ରହିବ, ଆଉ ଗୋଟେ ଆପଣଙ୍କର ତନ୍ଦୁରୀ ରହିବ, ସେଇଟା ହେଉଛି 399।
ଆଚ୍ଛା ଭାଇ, ଏ ଜାଗାକୁ ଯଦି କିଏ ଚାହିଁବ ଆସିବା ପାଇଁ, କିନ୍ତୁ ଆମେ ତ ଖୋଜି ଖୋଜି ଏ ଜାଗାକୁ ଆସିଲୁ, କିନ୍ତୁ ଜାଣିଥିଲୁ କି ନନଭେଜ୍ ଆଇଟମ୍ ଯେଉଁ ସାମଗ୍ରୀ ମିଳେ ଏଇ ଜାଗାରେ, କିନ୍ତୁ ଏ ଭିତରେ ଅଛି ବୋଲି ଲୋକମାନେ ଜାଣିପାରୁନାହାନ୍ତି। ତ ଏହାର ଆଡ୍ରେସ୍ ଟିକେ ଭଲକି ଦେଇଦେବେ। ଆମ ଇଏ ଯେତେ ବି ମୋ ସବସ୍କ୍ରାଇବର ଅଛନ୍ତି, ମୁଁ ଆସିଛି, ତ ଆପଣ ଏ ଜାଗା ଆଡ୍ରେସ୍ ଟିକେ ଦେଇଦିଅନ୍ତୁ, ଲୋକ ଯାହା ବି ଭଲରେ ଆସିକି ଏଇ ଜାଗାରେ ବାହୁବଳି ଥାଳିରେ ପୁରା ଏନ୍ଜୟ କରିକି ଯାଇପାରିବେ।
ଆମର ଏଇଟା ହେଉଛି ପଟିଆ ଛକ। ପଟିଆ ଛକରୁ ଇନଫୋସିଟି ରୋଡ଼ ଆଇଲେ ଆପଣ ମନୋଜ ତ ନନଭେଜ୍ ଲୋକେସନ୍ ମାରିଦେଲେ ଆପଣ ପାଇଯିବେ। ଆପଣ କିଛି ମାରିଦେବେ, କେବଳ ମନୋଜ ତ ନନଭେଜ୍ ମାରିଲେ ଲୋକେସନ୍ ଆପଣ ପଳେଇ ଆସିବ।
ଠିକ୍ ଅଛି ଭାଇ, thank you. ଖାଇବା ବହୁତ ଟେଷ୍ଟ ହେଇଛି, ମୁଁ ଚାଖିଛି ନିଜେ। ଆଉ ଆପଣ ଯଦି ଜାଗାକୁ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ବାହୁବଳି ଥାଳିର ମଜା ନେଇକି ଯାଆନ୍ତୁ, ମାତ୍ର 499 ଟଙ୍କାରେ।
ସାରିଦେଲୁ, ଆଉ କିଛି ରଖିଲୁନି? ସରି ତ ସବୁ ସାରିଦେଲି, ଆଉ କିଛି ରଖିଲିନି। ଭାଇ ବି ସେଠି ପର୍ବତ କରି ଥୋଇ ଦେଇଛନ୍ତି। ସରିଲା, ଆଉ ଖାଲି ଶୁଖୁଆଟା ବଞ୍ଚିଗଲା, ଆଉ ଶୁଖୁଆ ବଞ୍ଚିଗଲା। ତ ଫାଇନାଲି ସରିଗଲା ଆମର ଖିଆ, ଆଉ ଆମେ ବାହାରିଲୁ ବର୍ତ୍ତମାନ ରୁମ୍କୁ। ଆଉ ଭାଇ ଭାଉଜ ତ ପଳେଇବେ ତାଙ୍କ ରୁମ୍କୁ, ଆଉ ଆମେ ଖିଆ ସରିଲା। ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିବେ କେଡ଼େ ବଡ଼ ଥାଳି, ଆଉ ଖାଇକି ବହୁତ ଏନ୍ଜୟ କଲେ। ଆପଣ ଯଦି ଆସନ୍ତି ତାହେଲେ ପଟିଆ ଆଉ ଇନଫୋସିଟି ପାଖକୁ ଆସିବେ। ଆଉ ଲୋକେସନ୍ ତ ଭାଇ ବତେଇ ଦେଇଛନ୍ତି ମନୋଜ ଭାଇ। ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ ବାହୁବଲି ଥାଳି ଖାଇକି 499ରେ ବଢ଼ିଆ ଖାଇବା। ଜୟ ଜଗନ୍ନାଥ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।